ଦେଖନ୍ତୁ, ବର୍ତ୍ତମାନ ଜଣ ଜଣ କରି ବସ୍ରୁ ସବୁ ଓହ୍ଲେଇଲେ ସୁନ୍ଦରୀମାନେ। ଆମ ସୁମିଅ ପାଇଁ ଏ ବର୍ଷ ନୂଆ କରି ଯୋଗ ଦେଇଛନ୍ତି କୋଣାର୍କ ଗଣ୍ୟାଟରେ, ମଦର ଆର୍ଟିଷ୍ଟ। ସବୁ ଓହ୍ଲେଇଲେ ଜଣ ଜଣ। ଏଠି ଛତିଆରେ ଗାଡ଼ି ରହିଛି, ବର୍ତ୍ତମାନ ଜଳଖିଆ ଖାଇବାକୁ ଯିବୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ସରିଯାଇଛି କଳାପଥରରେ, ଆମେ ବାହାରିଲୁ କେନ୍ଦୁଝର ତୋରାଣିପୋଖରୀ। ପ୍ରାୟତଃ ଆଜି 200କିଲୋମିଟର ପରେ ଯିବୁ, ତ ମୁଁ ଠିକ୍ସେ ଜାଣିନାହିଁ। ଆଉ ବର୍ତ୍ତମାନ ଆମେ ଛତିଆରେ ଅଟକିଛୁ ଜଳଖିଆ ଖାଇବା ପାଇଁ। ଆଉ ବହୁତ ଦର୍ଶକ କିଛି ରିକ୍ୱେଷ୍ଟ ମୋତେ କରିଥିଲେ। ବହୁତ ଦିନ ହେବ ତ ମୋ ଚ୍ୟାନେଲ୍ ଟିକେ ବନ୍ଦ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରୁନଥିଲି। ଆଉ କିଛି ଦର୍ଶକ କହିଛନ୍ତି ବାବା ସହିତ କଥା ହେବାକୁ। ଆଜି ମୋ ପାଖରେ ବାବା ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ବାବା ଭାଇ, ଚ୍ୟାନେଲକୁ ପୁଣି ସ୍ୱାଗତ।
ଆମ ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ବହୁତ ଦିନ ପରେ ଆମର ସ୍ୱାତି ଭଉଣୀଙ୍କର ଚ୍ୟାନେଲ୍ ଟିକେ କ'ଣ ବନ୍ଦ ବାନ୍ଦ ହେଇଯାଇଥିଲା, ତେଣୁ କରିକି ବହୁତ ଦିନ ବ୍ୟବଧାନରେ ଆଜି ପୁଣି ମୁଁ ତାଙ୍କ ଚ୍ୟାନେଲରେ ଆସିଛି। ଆଉ ଭାଇମାନେ ମୋର ବହୁତ ଅନୁରୋଧ ବି ମଧ୍ୟ କରିଥିଲେ, ଯାହାଦ୍ୱାରା କି ସବୁ ଭାଇମାନଙ୍କୁ ମୋର ନମସ୍କାର ଆଉ ଶୁଭେଚ୍ଛା, ଶୁଭକାମନା। ଆଉ ଭାଇମାନେ, ଯାହା ହଉ, ଆଜି ଆମେ ଯାଇକି ଖୋର୍ଦ୍ଧା ଜିଲ୍ଲା କଳାପଥର ଠାରେ ଆମର ଯାତ୍ରା ଶେଷ।
ଖୋର୍ଦ୍ଧା? କ'ଣ ଖୋର୍ଦ୍ଧା ଜିଲ୍ଲା ନୁହଁ, ସେଟା କଟକରେ ଯାଉଛି।
ନାଇଁ, ଖୋର୍ଦ୍ଧା ଜିଲ୍ଲା।
କିଛି ମୁଁ ତ କହୁଥିଲି ନୟାଗଡ଼ କଳାପଥର। କିଛି ଦର୍ଶକ ମୋତେ କମେଣ୍ଟ କରିଛନ୍ତି ଯେ ଏଇଟା ନୟାଗଡ଼ ନୁହଁ, କଟକ ବୋଲି।
ନାଇଁ, ସେଟା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ତେଣୁ କରିକି କଳାପଥର ଯେଉଁ ଆମର ଅଛି ଅଚିନା ମଠ, ସେଇ ଜାଗାରେ ଆମର ଯାତ୍ରା ପରିବେଷଣ ହେଉଥିଲା। ଶେଷ କରିକି ଆମେ ଏବେ ବାହାରିଲୁ କେନ୍ଦୁଝର ଜିଲ୍ଲା, ଯିଏକି ତୋରାଣିପୋଖରୀ ଭାୟା ପିପିଳିଆ।
ତୋରାଣିପୋଖରୀ।
ଆଉ ତେଣୁକରି ଆମେ ଆପଣମାନେ ସେଠି ସମସ୍ତେ ଆସନ୍ତୁ, ଆଜି ଯାତ୍ରା ଦେଖନ୍ତୁ, ଯାତ୍ରାର ଆନନ୍ଦ ନିଅନ୍ତୁ। ଆଉ ଭାଇମାନେ, ବିଶେଷ କରିକି ମୁଁ ଆଉ ସମସ୍ତଙ୍କୁ ସମସ୍ତଙ୍କର ଶୁଭକାମନା କରୁଛି। ଆଉ ବିଶେଷ କରିକି ମଧ୍ୟ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ସଚେତନର ବାର୍ତ୍ତା ସବୁବେଳେ ବାଣ୍ଟି ଆସିଥାଏ, ପହଞ୍ଚେଇ ଆସିଥାଏ। ତେଣୁକରି ଆଜି ମଧ୍ୟ ସେଇ ସଚେତନର ବାର୍ତ୍ତା ମୁଁ ଭାଇମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛି। ଭାଇମାନଙ୍କୁ ସବୁବେଳେ କହୁଛି ଯେ ଦେଖନ୍ତୁ, ମାଦକ ଦ୍ରବ୍ୟ ସେବନ କରିକି କେତେବେଳେ ଗାଡ଼ି ଚଳାନ୍ତୁ ନାହିଁ, ଯାହାଦ୍ୱାରା କି ନିଜର କ୍ଷତି ପହଞ୍ଚେଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ବହୁ ପରିମାଣରେ କ୍ଷତି ପହଞ୍ଚାଇଥାଏ, ଯାହାକି ଯେତେ ବି ଭରିଲେ ମଧ୍ୟ ସେ ଅପୂରଣୀୟ। ତେଣୁକରି ଭାଇମାନେ ସମସ୍ତେ ସବୁବେଳେ ସଦାସର୍ବଦା ନିଜେ ସଚେତନ ରୁହନ୍ତୁ। ନିଜେ ସଚେତନ ହେଲେ ସମାଜ ସଚେତନ ହେବ। ତେଣୁକରି ଭାଇମାନେ, ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଯେତେବେଳେ ଗାଡ଼ିକି ଉଠିବା ପୂର୍ବରୁ ଗାଡ଼ି ତଳ ବୁଲି ଦେଖିଦିଅନ୍ତୁ, କାଳେ କୌଣସି ଜୀବଜନ୍ତୁ କିମ୍ବା କୌଣସି ପାଗଳ ବ୍ୟକ୍ତି ଛାଇର ଆଶ୍ରୟ ନେଇଥିବେ। ତେଣୁକରି ଭାଇମାନେ ସମସ୍ତେ ତାକୁ ଆଗେ ଦେଖନ୍ତୁ, ତାପରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ। ଗାଡ଼ିର ବସିବା ମାତ୍ରେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ମଧ୍ୟ ନିଜର ବର୍ଦ୍ଦି ବ୍ୟବହାର କରିବାକୁ କେବେ ବି ଭୁଲିବେ ନାହିଁ, କାରଣ ଆମର ପରିଚୟ ହେଉଛି ଆମର ବର୍ଦ୍ଦି। ଯେହେତୁ ପରିଚୟ ଆମର ବର୍ଦ୍ଦି, ଆମେ ଡ୍ରାଇଭର ଭାଇମାନେ ସବୁବେଳେ ସଦାସର୍ବଦା ଡ୍ରାଇଭର ୟୁନିଫର୍ମ ବ୍ୟବହାର କରନ୍ତୁ ଆଉ ସହଯୋଗ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଏଇଟା ଆମ ମହାସଂଘର ନିର୍ଦ୍ଦେଶ। ଆଉ ସବୁବେଳେ ମହାସଂଘର ନିର୍ଦ୍ଦେଶ ନିୟମ ମାନିକି ମଧ୍ୟ ଗାଡ଼ି ଚଳାଇବା ପାଇଁ ଭାଇମାନଙ୍କୁ ମୋର ଅନୁରୋଧ। ଆଉ ବିଶେଷ କରି ଭାଇମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଆଜି ତୋରାଣିପୋଖରୀ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାର ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ। ଏତିକି କହି ମୁଁ ରହୁଛି ଭାଇମାନଙ୍କ ପାଖରେ ନମସ୍କାର।
ଯାହା ହଉ, ବାବା ଭାଇ ବହୁତ ସୁନ୍ଦର କଥା କହିଲେ। ଡ୍ରାଇଭିଂ ସମୟରେ ଯେଉଁ ସବୁ ନିୟମ ଗୁଡ଼ିକ କହିଲେ, ଆଶା କରିବି ଆପଣ ସମସ୍ତେ ମାନିବେ। ବାସ୍, ବର୍ତ୍ତମାନ ତ ଆମ ଗାଡ଼ି ଛତିଆର ଅଛି, ଯିବା ଟିକେ ଟିଫିନ୍ କରିବା। ଆଜି ତ ହୋଟେଲ ଖାଇବାର ବ୍ୟବସ୍ଥା ଅଛି, ଦେଖିବା କ'ଣ ହେଉଛି। ଯଦି ଆମେ ଶୀଘ୍ର ପହଞ୍ଚିଲୁ ତ ନିଜେ ରୁମ୍ରେ ରୋଷେଇ କରି ଖାଇବୁ, ନହେଲେ ବାଟରେ ହୋଟେଲ ଖାଇକି ଯିବୁ। ଆଉ କି ସୁନ୍ଦର ହେୟାର ଷ୍ଟାଇଲ୍ ଆଜି ଭୀମର। ସୁମିଆପା, ଆଜି କ'ଣ ଖାଇବ? କାକରା। ଛତିଆରେ ତ କାକରା ଫେମସ୍, କାକରା ଖାଇବା।
ତ ଆମ ଏରିଆ, ମୁଁ ଜାଣିଛି।
ତମ ଏରିଆ?
ଆଉ ଆମର ଚଣ୍ଡିଖୋଲ।
ଆରେ, ହଉ, ଚାଲ ଖାଇଦେବା, ଖାଇଦେଇକି ବସକୁ ପଳେଇ ଆସିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତଳକୁ ମୁହଁ ଆଣି ଖାଇ ଚାଲିଛନ୍ତି, ଅନଉନାହାନ୍ତି ବି ଲୋକଙ୍କୁ, କିଏ ଖାଇଲା କିଏ ନ ଖାଇଲା। ଧୀରେ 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 ଖାଅ। ଲୋକମାନେ ଏତେ ସ୍ୱାର୍ଥପର, ଆଗୁଆ ପଳେଇ ଆସିକି ଖାଇଦେଲ। ଆଁ, ଡାକୁ ବି ନା। ହଉ ହଉ ହଉ, ଖାଅ ଖାଅ। ତମ ଖୁସି ଦେଖିବି।
ବାବା, ଟିକେ ଘୁଗୁନି ଦବ, ବରା ଦିଟା ଦବ।
ହଁ, ଭଲ।
ତମର ସେ ଷ୍ଟାଫ୍।